ହାଏ, ଭିଡ଼ିଓଟା ମୋର ବହୁତ ଦିନ ପରେ ଆସୁଛି, ତ ସରି। ତ ଟିକେ କେକ୍ ଫେକ୍ ଏବେ ଖାଇବାରେ ପିଠାକୁ ଚଟଣି ଆସିଗଲା। ଆଉ
ଇଆଡ଼େ ଗଲେ ତ୍ରିଶୁଳିଆ ବ୍ରିଜ।
ତ ପୁରୀ କୋଣାର୍କ ଗୋପ ଚାରିଛକ ନିଆଳି ଖଣ୍ଡପଡ଼ା। ଚଲ, ଆଉ କିଛି ଟାଇମ୍, ଆଉ 22 କିଲୋମିଟର ଆଡ଼େ ରହିବ। ଆଉ ନିଆଳି 22 କିଲୋମିଟର, ହଡ଼ଶପୁର ଆଉ 10 କିଲୋମିଟର। ଏଇ ଜାଗାଟା ଥଣ୍ଡା ଲାଗୁନି? ଏ ଜାଗାଟା ଟିକେ ଶୀତ ଲାଗୁଛି। ହାଏ, ହ୍ୟାଲୋ, ନମସ୍କାର। ମୁଁ ସମ୍ବିତ ଜୟସିଂ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସମ୍ବିତ ଜୟସିଂ ବ୍ଲଗ୍ରେ welcome. ଆକ୍ଚୁଆଲି ସରି, ଭିଡ଼ିଓଟା ବହୁତ ଦିନ ପରେ ଆସୁଛି, ତ ର ଭିଡ଼ିଓ କରୁଛି ଏଇ ସମୟରେ ଦେ ନା। ହଁ, ତ ଏବେ ଆମେ ଯାଉଛୁ ଓଲାଟାପୁର। ଓଲାଟାପୁର କିଏ ତାକୁ ଓଲାଟାପୁର ବି କହନ୍ତି। ତ ଭାଇକୁ ନେଇକି ମୁଁ ମେଡ଼ିକାଲ ଯାଉଛି। ଘରୁ ବାହାରିକି ପଳେଇ ଆସିଲୁଣି, ଏବେ ଆମେ ସିଙ୍ଗାପଡ଼ା ହେଇଗଲୁଣି। ଘରେ ଥାଇକି ମୁଁ ଭିଡ଼ିଓଟା କରିପାରିଲିନି, because mummy ବାପା ସମସ୍ତେ ଥିଲେ, ତ ଭିଡ଼ିଓ କରିବାକୁ ଟିକେ କମ୍ଫର୍ଟ ଲାଗିଲାନି, ତ ସେଥିପାଇଁ। ଆଉ ଚାଲ, ମୁଁ ତୁମକୁ ଭିଡ଼ିଓ ଦେଖେଇବି, ମେଡ଼ିକାଲ ଦେଖେଇବି। ମେଡ଼ିକାଲରେ ଭିଡ଼ିଓ କରିବା ଆଲାଉ ନାହିଁ, ତ ଯେତିକି ହେବ ମୁଁ ଦେଖେଇବି, ଟ୍ରାଏ କରିବି ଦେଖିବା ପାଇଁ। ଓକେ, ଏଇଟା ଓଲ୍ଡ ହସ୍ପିଟାଲଟା, ଆଉ ସେପଟଟା ଯେଉଁଟା ଥିଲା ଦେଖେଇବି, ସେଇଟା ନ୍ୟୁ ମେଡ଼ିକାଲଟା ହେଇଛି। ସାଇଡ଼୍ରେ ପାର୍କ ଅଛି। ଆଉ ଏଇଟା କଲେଜ ଷ୍ଟୁଡେଣ୍ଟ କିଛି ରହୁଛନ୍ତି, 500 600 ଉପରେ ଷ୍ଟୁଡେଣ୍ଟ ରହୁଛନ୍ତି ତାଙ୍କ ବସ୍। ଭିଡ଼ିଓ। ଏଇଟା ନ୍ୟୁ ବିଲ୍ଡିଂଟା, ସେପଟେ ଓଲ୍ଡ ବିଲ୍ଡିଂ। ତ ଭିଡ଼ିଓ କରିବା ଆଲାଉ ନାହିଁ, ବଟ୍ ଏବେ ଲିଫ୍ଟରେ କେହି ନଥିଲେ ବୋଲି ମୁଁ ଭିଡ଼ିଓଟା କରିଦେଉଛି। ଗାଡ଼ି ବହୁତ ଯାଉଛି, ଗାଡ଼ି ସାଉଣ୍ଡରେ ହିଁ ଭିଡ଼ିଓ କରିହେଉନି। ଦେଖିବା, ଗୋଟେ ସାଇଲେଣ୍ଟ ବାଲା ଜାଗାଟାକୁ ଯାଏ। ତବେ ଏଇଟା ଘରକୁ ଫେରୁଛୁ, ଭୋକ ବହୁତ କଲାଣି। ଭାବିଲୁ ଖାଇଦେବୁ ସେ ଯେଉଁ ଥାଏ ଆହାର କେନ୍ଦ୍ର ସେଠି, ହେଲେ ବହୁତ ଲମ୍ବା ଲାଇନ୍ ଥିଲା, ଖାଇ ହିଁ ହେଲୁନି। ଖାଇଥିଲେ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ହେଇଥାନ୍ତା 5 ଟଙ୍କିଆ ଖାଇବା, ବଟ୍ ଆଉ ଦିନେ କେବେ ଖାଇବି। ଆଉ ଭିଉଟା ମୁଁ ଦେଖେଇ ଦେଉଛି, ରାସ୍ତାଟା କେଉଁ ଟାଇପ୍ର ରହୁଛି। ତ ଘରୁ ଯେତେବେଳେ ବାହାରିକି ଆସିଲି, ମୁଁ ବ୍ଲଗ୍ଟା ବି ଠିକ୍ରେ କରିପାରିଲିନି, ରାସ୍ତା ବହୁତ ଜାମ୍ ଥିଲା। ତାପରେ ପଛରେ ପଛରେ ଭାଇ ବସିଥିଲା, ତାର ପେସେନ୍ସ ବି ଏତିକି ନାହିଁ ଯେ ସେ ଭିଡ଼ିଓ କରିପାରିବ। ଆଉ ମୁଁ ଗାଡ଼ି ଚଲେଇବି କି ଭିଡ଼ିଓ କରିବି ତା ଭିତରେ, ସେଥିପାଇଁ ଆଉ ଭିଡ଼ିଓ କରିହେଲାନି। ବଟ୍ କିଛି କିଛି କ୍ଲିପ୍ ମୁଁ ଦେଖେଇ ଦେଇଛି, ଦେଖିଦେବେ। ଆଉ ଦେଖାଯାଉ କ'ଣ ହେଉଛି। ଭୋକ ବହୁତ କଲାଣି, ଦେଖୁଛୁ ବାଟରେ ଯଦି କିଛି ଭଲ ହୋଟେଲ ମିଳିଗଲା ତ ଖାଇଦେବୁ, ନହେଲେ ନାହିଁ ଘରେ ଖାଇବୁ। ଆଉ ଘର ବି ଆଉ ବେଶୀ ବାଟ ନାହିଁ, ଜଷ୍ଟ 25 କିଲୋମିଟର ଥିବ। ତ ଚାଲ, ଭିଡ଼ିଓରେ ଲାଷ୍ଟ ଯାଏଁ ଥାଅ। ଏ ତୁ ନାଇଁ ନାଇଁ, ତୁ ରଖେ, ତୁ ରଖେ, ତୋ ଅଣ୍ଟା ପେନ୍ ହେଉଛି, ମୁଁ ଚଲେଇବି, ତୁ ରଖ। ଚଲୋ, ବାଏ ବାଏ। ନାଇଁ, ଭିଡ଼ିଓରେ ଥାଅ। ଦୁଇଟା ପେଟ୍ରୋଲ ପମ୍ପ ପଡ଼ିବ। ତ ମେଡ଼ିକାଲରେ ଭାଇକି ବହୁତ ମୋଡ଼ାମୋଡ଼ି କଲେ, ଭିଡ଼ିଓଟା ଦେଖେଇ ପାରିଲିନି, ଆଲାଉ କଲେନି। ହଁ, ଖାଇବା ପାଇଁ ମୋ ପେଟ କୁଁ କୁଁ କଲାଣି।
ମେନ୍ ରୋଡ଼ଠୁ ମୁଁ ଚଲେଇବି ହେଲା, NH। କୋଉଠି ହୋଟେଲ ଦେଖିଲେ ରଖିବୁ ତ। ଗାଡ଼ିରେ ସବୁ ଜିରୋ। 100 କିଲୋମିଟର ଗଲେ ବି ଜିରୋ, 0 କିଲୋମିଟର ଗଲେ ବି ଜିରୋ। ବାଲିଯାତ୍ରା ଗେଟ୍ଟା ଏବେ ବି ଆହୁରି ଭଙ୍ଗା ହେଇନି। ମତେ ଭିଡ଼ିଓ କରିକି ଚଲେଇଲା ବେଳକୁ ଟିକେ ନାକୁ କଷ୍ଟ ପଡ଼ିଯାଉଛି ତ। କ୍ୟାମେରାରେ ବି ନଜର ରଖିବୁ, ଭିଡ଼ିଓରେ ବି ନଜର ରଖିବୁ। ନା, ତୁ ଯଦି ଧରିଦିଅନ୍ତୁ ସୁବିଧା ହୁଅନ୍ତା ଯେ। ନାଇଁ ନାଇଁ। ତ ଜଷ୍ଟ ଏବେ ଆସିକି ମୁଁ ଘରେ ପହଞ୍ଚିଛି, ଫ୍ରେଶ୍ ବି ହେଇନି, ଖାଲି ଭିଡ଼ିଓଟା କରୁଛି। ତ ବାଟରେ କିଛି ଖାଇଲୁନି, ତ କ'ଣ ବି ଦେଖେଇଥାନ୍ତି ଆଉ। ବହୁତ ଭୋକ କଲାଣି, ମୁଁ ଖାଇସାରେ, ଖାଇନି, ଗାଧେଇକି ବି ଯାଇନଥିଲି, ଫ୍ରେଶ୍ ହେଇସାରେ। ହେଇଗଲାଣି ଆସିକି 1:30 ଉପରେ। ମୋ ରୁମ୍ ବି ପୁରା ଅଳିଆ ହେଇକି ପଡ଼ିଛି। ରୁମ୍ ଦେଖେଇ ଦେଉଛି ଟିକେ ରୁମ୍ର ହାଲତ। ପୁରା ଅସନା ହେଇକି ପଡ଼ି। ତ ରୁମ୍ଟା ବି ଠିକ୍ କରିବାର ଅଛି। ଚଲ, କ'ଣ ଖାଉଛି ଦେଖେଇଦେବି ଆଉ।
କୋବି ଚିଲି।
ତ ଚା ସହିତ ଏଇ କେକ୍ଟା ବେଷ୍ଟ ଲାଗେ।
ତାକୁ କିଏ କହୁନୁ।
ତୁ। ତ ଏଠି ଚାଲିଛି ହକି ଖେଳା ଖେଳି, ଆଉ ସେଠି ଫୁଟବଲ, ପଛରେ ବ୍ୟାଡ଼ମିଣ୍ଟନ, ସେପଟେ କ୍ରିକେଟ। ଦେଖିବା ମୁଁ କ'ଣ ଖେଳିବି। ଦେଖିବା, ହ୍ୟାଣ୍ଡବଲ୍ ଯଦି ହେବ ହ୍ୟାଣ୍ଡବଲ୍ ଖେଳା ହେବ, ନହେଲେ ନାହିଁ କବାଡ଼ି ଖେଳା ହେବ। ଆଉ ମୋ ସେଟଅପ୍ଟା ଖାଲି ଟିକେ ଦେଖିଦେଇଥାଅ। ହଉ, ଏଇଟା ମୋର ଖରାପ ହେଇଯାଇଛି, ସେଲୋଟେପ୍ ଦେଇକି ଆଡ଼ଜଷ୍ଟ କରୁଛି। ତ ଏବେ ମୁଁ କରିବି ବାନାନା ସେକ୍। ଆକ୍ଚୁଆଲି ଏଥିରେ 2ଟା କଦଳୀ ୟୁଜ୍ କରିବା କଥା, ବଟ୍ ମୁଁ ଖାଇକି ସାରି ଦେଇଛି, ତ ଗୋଟେ ହିଁ ଅଛି। ତ କିଛି ଆଇସ୍, ହାଲକା ଚିନି ଆଉ ହନି। ଚલો।
ସେ ଚାହିଁଲେ ଫ୍ଲେଭର୍ ବି ଆଡ଼୍ କରିପାରିବ, ତୁମେ ଚାହିଁବ ଚକୋଲେଟ୍ କି ଭ୍ୟାନିଲା। ଆକ୍ଚୁଆଲି ଏଥିରେ 3 କପ୍ କ୍ଷୀର ଆଉ 2 ଚାମଚ ଚିନି, 2ଟା କଦଳୀ ପକେଇକି କରିବା କଥା, ବଟ୍ ମୁଁ ଖାଇ ଦେଇଛି କଦଳୀ ଆଉ କ୍ଷୀର ବି ପିଇ ଦେଇଥିଲି। ସଡ଼ନଲି ମୋ ଇଚ୍ଛା ହେଲା କରିବା ପାଇଁ, ତ କମ୍ କରୁଛି ଆଉ, ବଟ୍ ଦେଖେଇ ଦେଉଛି। ହେଲ୍ଥ ପାଇଁ ଭଲ, ଟ୍ରାଏ କରିବ। ଏଇ ସାଙ୍ଗେ ସାଙ୍ଗେ ମୁହଁ ଚିପି ଦେଲେ, ହସିଲୁ ଟିକେ, ଆଉ ହସା ହସି ନାହିଁ ନା। ବଡ଼ ବଡ଼ ବଚନ ବାହାରୁଥିଲା ଓଲାଟାପୁର ଯାଇକି।
ଗୋଟେ ଛୋଟ ପିଲା ବାବାଙ୍କର ଏମିତି ହେଲା ଏଇଟା ହଉଛି।
ତୁ କ'ଣ କଦଳୀଟା ଗ୍ରାଇଣ୍ଡିଙ୍ଗ କରିପାରୁନ, ଛାଡ଼। Finally banana shake ready. Actually କଦଳୀ ଭାବରୁ ବହୁତ ଧଳା ହେଇଯାଇଛି, ନହେଲେ ଏଇଟା ଆକ୍ଚୁଆଲି ୟେଲୋ ହେବା କଥା। ତ ଚାଲ। ତ ବଢ଼ିଆ ହେଇଛି।
ଭାଇ ମାନେ ଇଏ ମୋର ଇଏ ମୋର ସ୍ୱାର୍ଥପର ଭାଇ।
ଚାଲ, ଟ୍ରାଏ କରିବ ହେଲା। ହଁ।
ମତେ ଟିକେ ଦଉନି, କିଏ ଲାଇକ୍ କରିବନି।
ମୁଁ କରିଛି, ମୁଁ ପିଇବିନି ଆଉ ତତେ ଦେବି ନା କ'ଣ? ସେଠି ତୁ ମନା କରୁଥିଲୁ ଏମିତି କରିବାକୁ।
ଭିଡ଼ିଓରେ ଆଜ୍ଞା।
ତ ଭିଡ଼ିଓରେ ଆଉ କ'ଣ ଦେଖେଇବି ଜାଣିପାରୁନି।
ମତେ ଟିକେ ଦେଖା।
ମାନେ ପୁରା ଶାନ୍ତି,